ତ ଆମେ ଅଛେ ଆଜି ଆମର ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ରଥ ସମ୍ମୁଖରେ। ତ ଆମ ପାଖରେ ଅଛନ୍ତି ଏଇ ଜଗନ୍ନାଥ ନନ୍ଦିଘୋଷ ରଥର ପଣ୍ଡା ମହାଶୟ। ତାଙ୍କଠାରୁ ଚାଲନ୍ତୁ କିଛି ପଚାରି ବୁଝିବା। ତ ଆମର ଏଇ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରର ବିଶ୍ୱ ପ୍ରସିଦ୍ଧ ଯେଉଁ ଘୋଷଯାତ୍ରା, ନବଦିନାତ୍ମକ ଯାତ୍ରା, ମହାପ୍ରଭୁ ଆସିଛନ୍ତି ଏଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, କ'ଣ କହୁଛନ୍ତି ତାଙ୍କଠାରୁ କିଛି ପଚାରି ବୁଝିବା। ତ ଇଏ ହେଉଛି ଆମର ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର, ସାରା ଓଡ଼ିଶା ସାରା ବିଶ୍ୱରେ ପରିଚିତ ଲାଭ କରିଛି। ତ କ'ଣ କହିବେ, ମହାପ୍ରଭୁ ଆସିଛନ୍ତି ବଡ଼ ଦାଣ୍ଡକୁ, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ତ କ'ଣ କହିବେ ଏଇ ବିଷୟରେ, ରଥଯାତ୍ରା ବିଷୟରେ?
ଦୋଳେ ଚ ଦୋଳ ଗୋବିନ୍ଦମ, ଚାପେ ଚ ମଧୁସୂଦନମ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମର କୁହାଯାଉଛି, ଆମର ଏ ମଣିଷ ଜନ୍ମ ଯଦି ଆମେ ପ୍ରଭୁଙ୍କୁ ସବୁଦିନ ଦର୍ଶନ କରିପାରୁନାହିଁ, ଆମର ତିନୋଟି ଯାତ୍ରା, ଗୋଟିଏ ହେଲା ଆମର ଦୋଳରେ ଦୋଳ ଗୋବିନ୍ଦ ଏବଂ ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ, ଏଇ ତିନି ଠାକୁରଙ୍କୁ ଦର୍ଶନ କଲେ ଆମର ଆଉ ପୁନର୍ଜନ୍ମ ହୋଇନଥାଏ। ଇଏ ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ବିଜେ। ମୁଁ ହେଉଛି ଶ୍ରୀ ପ୍ରଫୁଲ୍ଲ କୁମାର ନନ୍ଦ, ଶ୍ରୀ ଶ୍ରୀ ଜଗନ୍ନାଥ ବିଜେ ରଣପୁରର ମୁଁ ଜଣେ ପଣ୍ଡା ସେବକ। ଆମର 1363 ମସିହାରେ ଆମର ଏଇ ଜଗନ୍ନାଥ ମନ୍ଦିର ତିଆରି ହୋଇଥିଲା, ଯେଉଁଟାକି ପୁରୀ ମନ୍ଦିର ପରେ ଆଉ ଆମର ଓଡ଼ିଶାରେ କୌଣସି ଜଗନ୍ନାଥ ମନ୍ଦିର ନଥିଲା। ତେଣୁକରି ଆମର ଏଇ ଜଗନ୍ନାଥ ମନ୍ଦିର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀ ପରେ ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀର ବିଶ୍ୱବସୁ, ଆମ ରଣପୁରରେ ତାର ବିଶ୍ୱବସୁର ଭାଇ ହେଉଛି ବିଶ୍ୱବାସବ। ସିଏ ଏଇ ରଣପୁର ରାଜ୍ୟ ପ୍ରତିଷ୍ଠା କରିଥିଲା ଏବଂ ତାର 92ତମ ରାଜା ଉଦ୍ଧବ ନରେନ୍ଦ୍ର ଆମର ପୁରୀ ଯାଇ ପୁରୀ ପ୍ରତାପରୁଦ୍ରଙ୍କ ଠାରୁ ଆମର ମାଧବ ମୂର୍ତ୍ତି ପାଇଥିଲେ। ଏବଂ ତାପରେ ଆମର ଯେଉଁଟା ଅଛି, 16 କଳାରେ ଏକ କଳା ତହୁଁ କଳା ଏ ନନ୍ଦବଳା, ସେଇ ଗୋଟିଏ କଳା ଆମର ଏଇ ରଣପୁରରେ ଅଛି। ତେଣୁକରି ରଣପୁର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆମର ପୁରୀରେ ଯେମିତି ଛତିଶା ନିଯୋଗ, ଦ୍ୱାଦଶ ଯାତ୍ରା ଏବଂ ଅନ୍ୟାନ୍ୟ ସାହି ସବୁ, ସେମିତି ଆମ ଏଇ ରଣପୁରରେ ଆମର ରଜା ସବୁ ସେଇପରି ଛତିଶା ନିଯୋଗ ଏବଂ ଦ୍ୱାଦଶ ଯାତ୍ରା ଆମର ଠାକୁରଙ୍କ ପାଇଁ କରିଛନ୍ତି। ଇଏ ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏଇ ଯୋଗେ ଯେ ପୁରୀ ମନ୍ଦିର ପରେ ଓଡ଼ିଶାରେ ଆଉ କୌଣସି ମନ୍ଦିର ନଥିଲା। ଆମର ଓଡ଼ିଶାରେ ଏ ଆମର ରଣପୁର 92ତମ ରାଜା ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁକରି ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯିବାରେ ଯଥାର୍ଥତା ଅଛି। ଆଉ ଆଜି ହେଉଛି ଗୁଣ୍ଡିଚାର ଦ୍ୱିତୀୟ ଦିବସ। କାଲି ବଡ଼ ଠାକୁର ତାଳଧ୍ୱଜ ରଥରେ ଆସି ଜନ୍ମବେଦୀରେ ପହଞ୍ଚିଥିଲେ। ମା ସୁଭଦ୍ରା ଦେବୀ ଜନ୍ମବେଦୀରେ ଆସି ପହଞ୍ଚିଥିଲେ। ଆଜି ଠାକୁର ଆମର ତାଙ୍କର ଲୀଳା ଖେଳା କରି ଆଜି ସନ୍ଧ୍ୟା ସୁଦ୍ଧା ଆସିକି ଆମର ଜନ୍ମବେଦୀରେ ପହଞ୍ଚନ୍ତି। ଆଜି ରାତି 9:30 ସମୟରେ ଆମର ପହଣ୍ଡି ବିଜେ ହେବେ ଏବଂ କାଲିଠାରୁ ଆମର ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଭୋଗ, ଆଡ଼ପ ମଣ୍ଡପ ଭୋଗ କାଲିଠାରୁ ସମସ୍ତେ ଭକ୍ତମାନେ ପାଇପାରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।